ଏସ୍.ଭି.ଏମ୍. ପ୍ରିମିଅର ଲିଗ୍ ଉଦଯାପିତ, ସାରଳା ମେସ ଚମ୍ପିୟାନ। ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଖେଳ ପଡ଼ିଆରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏସ୍.ଭି.ଏମ୍. ପ୍ରିମିଅର ଲିଗ୍ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଆଜାଦ ଇଲେଭେନ୍ ଓ ସାରଳା ମେସ୍ କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସାରଳା ମେସ୍ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଆଜାଦ ଇଲେଭେନ୍ ଜଗତସିଂହପୁର ବ୍ୟାଟିଂ କରି 8 ଓଭରରେ 6 ୱିକେଟ୍ ହରାଇ 50 ରନ୍ ସଂଗ୍ରହ କରିଥିଲା। ଏହାକୁ ପିଛା କରି ସାରଳା ମେସ୍ କ୍ରିକେଟ ଟିମ୍ 5 ଓଭରରେ 6 ୱିକେଟ୍ ହରାଇ 51 ରନ୍ କରି ଚମ୍ପିୟାନ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ best bowler O man of the series ଭାବେ ଓମ୍ ମହାନ୍ତି ପୁରସ୍କୃତ ହୋଇଥିଲେ। ମ୍ୟାନ୍ ଅଫ୍ the match ଭାବେ ରବୀନ୍ଦ୍ର ସାହୁ ପୁରସ୍କୃତ ହୋଇଥିଲେ। ବେଷ୍ଟ ଫିଲ୍ଡର ଭାବେ ବିଶ୍ୱରଞ୍ଜନ, best batsman MD Sahil, best keeper ଭାବେ ସଂକେତ ସାହୁଙ୍କୁ ପୁରସ୍କୃତ ହୋଇଥିଲେ। ଏହି ମ୍ୟାଚ୍ଟିକୁ କୃଷ୍ଣଚନ୍ଦ୍ର ସାହୁ, ଏସ୍.କେ. ନାସିର ଉଦ୍ଦିନ, ସୌମ୍ୟରଞ୍ଜନ ସାହୁ ମ୍ୟାଚ୍ଟିକୁ ପରିଚାଳନା କରିଥିଲେ। ପୁରସ୍କୃତ ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଯୋଗଦେଇ ବିଜୟୀ ଦଳ ସାରଳା ମେସ୍ କ୍ରିକେଟ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ JSW public relation officer Pinaki Mohanty, ଶିକ୍ଷାବିତ୍ ବିଦୁ ଭୂଷଣ ତ୍ରିପାଠୀ, ସୁଶାନ୍ତ ମଲ୍ଲିକ, ସୁଶାନ୍ତ ରଞ୍ଜନ ସ୍ୱାଇଁ, ଦେବେନ୍ଦ୍ର ମଲ୍ଲିକ, ଦିଲୀପ ସ୍ୱାଇଁ, ଜଗତସିଂହପୁର ପୌର ପରିଷଦର ପାରିଷଦ ଦେବେନ୍ଦ୍ର ସ୍ୱାଇଁ, ସମୀର ସାହାଣୀ, ତାପସ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।